ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳିଲା ବସ୍। ଠିଆ ହୋଇଥିବା ବସ୍ରେ କିପରି ଲାଗିଲା ନିଆଁ? ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ସୂଚନା। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ା ଜାହାଜ ଆଇଏନ୍ଏସ୍ ବାଗିର, ଯାହାର ଉଚ୍ଚତା 21 ଫୁଟ ଓ ଚଉଡ଼ା 40 ଫୁଟ ରହିଛି। ଥରକେ 12,000 କିଲୋମିଟର ଯାତ୍ରା କରିବାକୁ ରହିଛି କ୍ଷମତା। ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଧାନସଭାରୁ କି ଲୋକସଭା ଆସନରୁ ଲଢ଼ିବେ, ସେ ନେଇ ଦେଇନାହାନ୍ତି କୌଣସି ସ୍ପଷ୍ଟୀକରଣ। ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ କାର୍ଯ୍ୟକ୍ରମରେ ଭାଗ ନେଇ ଦେଇଥିଲେ ସୂଚନା। ଆଜି ଦୁଇ ମହାନ ଓଡ଼ିଆ ବିପ୍ଳବୀ ନେତା ସୁଭାଷ ଚନ୍ଦ୍ର ବୋଷ ଓ ବୀରସୁନ୍ଦର ସାଏଙ୍କ ଜୟନ୍ତୀ। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟ ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ଶନି ମନ୍ଦିରକୁ ସୁବର୍ଣ୍ଣ କଳସ ଦାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସୁବର୍ଣ୍ଣ କଳସର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ବୋଲି ସୂଚନା ମିଳିଛି। ମହାରାଷ୍ଟ୍ରର ଶନି ସିଂଘନାପୁର ମନ୍ଦିରକୁ ଦାନ କରିଛନ୍ତି କଳସ, ଯାହା 1 କେଜି 700 ଗ୍ରାମ ସୁନା ଓ 4 କେଜି ରୂପାରେ ନିର୍ମିତ ହୋଇଛି। ଆଣ୍ଡାମାନ ନିକୋବରରେ ଥିବା 21 ବେନାମୀ ଦ୍ୱୀପର ନାମକରଣ କଲେ ପ୍ରଧାନମନ୍ତ୍ରୀ। ଦେଶ ପାଇଁ ଶହୀଦ ହୋଇଥିବା 21 ପରମବୀର ଚକ୍ର ବିଜେତାଙ୍କ ନାମରେ ହେଲା ନାମିତ। ଏଥିସହ ନେତାଜୀ ଅବସ୍ଥାନ ଦ୍ୱୀପରେ ହେଲା ସ୍ମାରକ ନିର୍ମାଣ ପାଇଁ ଶିଳାନ୍ୟାସ। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏଥିସହ ଅନେକ ଜିଲ୍ଲାରେ ଏବେ ଛାଇଯାଇଛି ଅନ୍ଧକାର। ନ୍ୟାସନାଲ ଗ୍ରିଡ୍ ସିଷ୍ଟମ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା ସୂଚନା। ଅନ୍ୟପଟେ ଭାରତ ତୁଳନାରେ ପାକିସ୍ତାନରେ ବିଦ୍ୟୁତ୍ ଦର ଚାରିଗୁଣା ରହିଛି ଅଧିକ। ଭାରତୀୟ ତଟରକ୍ଷୀ ବାହିନୀର ଦ୍ୱାରା ଉଦ୍ଧାର ହେଲେ ମଝି ସମୁଦ୍ରରେ ଫସିଥିବା ମିଆଁମାର ନାବିକ। ଉଦ୍ଧାର କରି ତାଙ୍କୁ ଭୁବନେଶ୍ୱର ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ହେଲିକପ୍ଟର ଦ୍ୱାରା ଏୟାରଲିଫ୍ଟ କରାଯାଇ ଅଣାଯାଇଥିଲା ମେଡିକାଲ। ଅସୁସ୍ଥ ହୋଇପଡ଼ିଥିଲେ ଜାଣି ଅପରେସନ ଆରମ୍ଭ କରିଥିଲା ଭୁବନେଶ୍ୱରର କୋଷ୍ଟଗାର୍ଡ ଟିମ୍। କୋଇଡ଼ା ମାଟିରେ ହକି ବିଶ୍ୱକପ୍ ଟ୍ରଫି। ପାରମ୍ପରିକ ନୃତ୍ୟରେ ଟ୍ରଫିକୁ କରାଯାଇଛି ସ୍ୱାଗତ। ସମସ୍ତଙ୍କ ମନରେ ଭରି ରହିଥିଲା ଉତ୍ସାହ। ଟ୍ରଫି ଦେଖିବା ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କର ଜମିଥିଲା ଭିଡ଼। ରିଲିଜ୍ ହେଲା ରଣବୀର ଶ୍ରଦ୍ଧାଙ୍କ ଫିଲ୍ମ ତୁ ଝୁଟି ମେ ମକ୍କାରର ଟ୍ରେଲର। ଦେଖିବାକୁ ମିଳିଥିଲା ଉଭୟଙ୍କ ମଧ୍ୟରେ ଜବରଦସ୍ତ କେମିଷ୍ଟ୍ରି। ପ୍ରଥମ ଥର ପାଇଁ ବଡ଼ ପରଦାରେ ରୋମାନ୍ସ କରୁଛନ୍ତି ରଣବୀର ଏବଂ ଶ୍ରଦ୍ଧା। ଟ୍ରେଲର ରିଲିଜ୍ ପରେ ଫିଲ୍ମକୁ ଚାହିଁ ବସିଛନ୍ତି ଦର୍ଶକ। ନେତାଜୀ ଜୟନ୍ତୀ ଅବସରରେ ଆୟୋଜିତ ହୋଇଥିଲା ମିନି ମାରାଥନ। ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ପ୍ରତାପ ଦେବ। ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ ବିଭିନ୍ନ ଅଞ୍ଚଳର ଏକାଧିକ ମହିଳା ଏବଂ ପୁରୁଷ।
ମିନି ମାରାଥନ୍ ହେଉଥିଲା, ତା 14ରୁ 15 କିଲୋମିଟର ଗୋଟେ ମିନି ମାରାଥନ୍ ହେଉଥିଲା। ମୁଁ ଆସିଛି ଭଦ୍ରକ ନେହେରୁ ଷ୍ଟାଡ଼ିୟମ୍ ପିଲା ଜିତୁ ସାର୍ଙ୍କ ପାଖରେ ପ୍ରାକ୍ଟିସ୍ କରୁଛି ଆଉ ବହୁତ ଖୁସି ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସି ନେତାଜୀ ମିନି ମାରାଥନ୍ ପାର୍ଟିସିପେଟ୍ କରିଛି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ଖୁସି ଲାଗୁଛି।
କନ୍ଧମାଳର ମେଡିକାଲ ଛକ ପ୍ରାଙ୍ଗଣରେ କୁଢ଼କୁଢ଼ ଜମିଥିବା ଅଳିଆ ଗଦାକୁ ସାମ୍ବାଦିକ ସଂଘ ପକ୍ଷରୁ କରାଯାଇଛି ପରିଷ୍କାର। ସେଠାରେ ଟିକାବାଲି ବ୍ଲକ ସାମ୍ବାଦିକ ସଂଘର କାର୍ଯ୍ୟାଳୟ ନିର୍ମାଣ ହେବା ନେଇ ହୋଇଛି ନିଷ୍ପତ୍ତି। ସଂଘ ଜରିଆରେ ବିଭିନ୍ନ ଅସହାୟ ଲୋକଙ୍କୁ କରାଯିବ ସହାୟତା।